Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଦେଖନ୍ତୁ, ଆପଣ ଜାଣିଥିବେ OSSCର ଆମର ଜୁନିୟର କ୍ଲାର୍କ ପାଇଁ ନୋଟିଫିକେସନ୍ ଆସିଯାଇଛି। ସେଥିରେ ଆପଣଙ୍କର ଅଛି 1746ଟି ପୋଷ୍ଟ। ଆଉ ତାକୁ ଆପ୍ଲାଏ କେମିତି ହେଉଛି? ଅନଲାଇନ୍ ଆପ୍ଲାଏ ହେଉଛି। କେମିତି ଅନଲାଇନ୍ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଓକେ, ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହ ଦେଖନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଲ ବଟନକୁ ଆପଣ ଦବେଇକି, ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନ୍ୟୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୁଁ OSSC ପାଇଁ ଆପଣ ଯେତେ ବି ଆମର ସିଲାବସ୍ ଅଛି, ସେଇ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଆଉ ଆଗକୁ ମଧ୍ୟ କରିବି। ସେଥିପାଇଁ ଯଦି ଆପଣ ସେଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ହେଇପାରିବେ। ଓକେ, ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଚାଲିବ ଦେଖିବା। ଦେଖନ୍ତୁ, ମୁଁ ନ୍ୟୁ ଓପନ୍ କରିବି, ନ୍ୟୁ ଆମର ଟ୍ୟାବ୍। ତାପରେ ଦେଖନ୍ତୁ, ଏଠି ଗୁଗୁଲରେ ସର୍ଚ୍ଚ କରିବେ ww.ossc.gov.in, ossc.gov.in। Okay, ଦେଖନ୍ତୁ, ଆମର ଏଣ୍ଟର କରିବେ ସର୍ଚ୍ଚ କରିକି। ତାପରେ ଦେଖନ୍ତୁ, ଆସିଗଲା Odisha Subordinate Staff Selection Commission ହେଲା। ଦେଖନ୍ତୁ, ଏଇଟା ତ ହେଉଛି ଫ୍ରଣ୍ଟ ପେଜ୍। ଆପଣ ଯଦି ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି ଯେଉଁଟା ଆମର ବାହାରିଛି, କେମିତି କରିବେ? ଆପଣ ଏବାଉଟ୍ ଅସ୍ ନାହିଁ, କମିଶନ ନାହିଁ, ରିକ୍ରୁଟମେଣ୍ଟକୁ ଯିବେ। ରିକ୍ରୁଟମେଣ୍ଟରୁ ଆପଣ ଯିବେ ଆଡ଼ଭର୍ଟାଇଜମେଣ୍ଟକୁ, ହେଲା। ଏଠି କ୍ଲିକ୍ କରିବେ, ଦେଖିପାରିବେ ଆପଣ ଯେଉଁଟା ବାହାରିଛି, ହେଲା। ଦେଖନ୍ତୁ, ଆଜିର 29 ଡିସେମ୍ବର 2018 ବାହାରିଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର IEE 11/2018 ଆମର ଦେଇଛି 28/12/2018। Details advertisement for recruitment to the post of district cadre junior clerk, junior assistant, assistant under general. Okay, ଆପଣ ଏଇଟା ନୋଟିଫିକେସନ୍ ଏଠି ଆପଣ କ୍ଲିକ୍ କରିକି ପଢ଼ିପାରିବେ। ଦେଖନ୍ତୁ, ମୁଁ ତଳେ ନୋଟିଫିକେସନ୍ ଦେଇଦେଇଛି, ଆପଣ ବି ସେଟା ଆମର କ୍ଲିକ୍ କରିକି ପଢ଼ିପାରିବେ। କିନ୍ତୁ ମୁଁ ଆଜି ଦେଖାଉଛି ଆପଣଙ୍କୁ କେମିତି ଯେଉଁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଦେଇଛି, ରେଜିଷ୍ଟର ଦେଇଛି। ତ ଆପଣ ନୂଆ ଯଦି ଆସିଛନ୍ତି, ରେଜିଷ୍ଟର କରିବେ। ଯଦି ଆପଣ ଆଗରୁ ଲଗ୍ଇନ୍ କରିଛନ୍ତି, ଲଗ୍ଇନ୍ କରିବେ, ହେଲା। ମୁଁ ଦେଖନ୍ତୁ ରେଜିଷ୍ଟର କରିଦେଉଛି। ମୁଁ ନୂଆ ଆସିଛି, ରେଜିଷ୍ଟର କରୁଛି। ରେଜିଷ୍ଟର କଲି। ତାପରେ ଦେଖନ୍ତୁ, click here to know the details online registration application form. ଦେଖନ୍ତୁ, ଏଠି ଆପଣ ଯଦି ପକାଇ ପାରୁନାହାନ୍ତି, କିନ୍ତୁ ଆପ୍ଲାଏ ଜାଣିପାରୁନାହାନ୍ତି, ଏଠି କ'ଣ କରିବେ? ଏଠି ଆପ୍ଲାଏ କଲା ପରେ ଆମର ଯେଉଁ ଡାଉନଲୋଡ଼ କରିକି ପଢ଼ିପାରିବେ, ହେଲା। ତ ଅନ୍ ଗୋଇଂ ରିକ୍ରୁଟମେଣ୍ଟ ଦେଇଛି। ଦେଖନ୍ତୁ, ଆପଣ District Ministerial and Junior Assistant Service ଦେଇ DMS ଦେଇଛି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 29/12/2018ରୁ 29/1/2019 ପର୍ଯ୍ୟନ୍ତ ଆପଣ ହେବ। ତାପରେ 29/12/2018ରୁ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେଉଛି, ଯେଉଁଟା ଏକ୍ଜାମିନେସନ୍ ଫିଜ୍। ଆଉ 29/1 ପର୍ଯ୍ୟନ୍ତ ଆମର SC ST ପାଇଁ ଏଇଟା କେତେ ଅଛି? ଆପଣ SC ST ପାଇଁ ଫ୍ରି, ଆଉ ଯେଉଁ ଜେନେରାଲ ପିଲାଙ୍କ ପାଇଁ ଆମର 100 ଟଙ୍କା ଅଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି 6/2/2019 ପର୍ଯ୍ୟନ୍ତ, ଆପଣ ସବମିଟ୍ କରିପାରିବେ ଫୁଲ୍ ହିସାବରେ। ତାପରେ ଦେଖନ୍ତୁ, ଆପଣ ଚାଲାଣ ଯଦି କାଟୁଛନ୍ତି, ଆପଣ 6/2/2019 ପର୍ଯ୍ୟନ୍ତ କାଟିପାରିବେ। ଦେଖନ୍ତୁ, ରେଜିଷ୍ଟର ୟୁଜର୍ ଦେଇଛି, ନ୍ୟୁ ୟୁଜର୍ ଦେଇଛି। କ'ଣ କରିବେ? ମୁଁ ସେ ନ୍ୟୁ ୟୁଜର୍ କ୍ଲିକ୍ କରିବି। ଦେଖନ୍ତୁ, ନ୍ୟୁ ୟୁଜର୍ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର instruction to be filled of the application form. ଦେଖନ୍ତୁ, ଦେଇଛି କିଛି ଆମର ଇନଷ୍ଟ୍ରକ୍ସନ୍ ଦେଇଛି, ଏପଟୁ ପଢ଼ିବାକୁ ପଡ଼ିବ, କିନ୍ତୁ ପଢ଼ିବା କିଛି ଦରକାର ନାହିଁ। କାହିଁକିନା ପଢ଼ିଲେ ବି ଆମର ପଢ଼ିବା କିଛି ଦରକାର ନାହିଁ। ଏଇଟା ଯାହାହେଲେ ବି ଆପଣଙ୍କୁ ହଁ କରିବାକୁ ପଡ଼ିବ, ହେଲା। କିଛି ନାହିଁ କରିବାକୁ କିଛି ମାନେ ହିଁ ନାହିଁ। ସେଥିପାଇଁ ଆପଣ ତଳକୁ ଯିବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିବେ, ହେଲା। ଏଠି କ୍ଲିକ୍ କରିବେ। ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ ଏଇଟା ପଢ଼ି କରିବେନି। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ତାକୁ ସାଗୁ ଦେଇଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, important, please read the reason remember. ଦେଖନ୍ତୁ, ଆପଣ ଦେଇଛି ଆମର ଏଇସବୁ ଦେଇଛି, ଏଇଟା ପଢ଼ିବେ, ନହେଲେ ବି ଆପଣ ଓକେ କରିଦେବେ, ହେଲା। ଓକେ କରିବା। ଓକେ କଲେ ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ଏଇଟା ଫ୍ରଣ୍ଟ ପେଜ୍ ଆସିଲା। ଏଇଠି ଆମର ଫର୍ମ ଆସିଲା। ଏଇଟା ଏଠି କେମିତି କରିବେ? ଦେଖନ୍ତୁ, have you been debarred from appearing in the recruitment examination consider board? ଏଇଟା ନୋ କରିବେ, ହେଲା। କିନ୍ତୁ ଆପଣ କେବେ ପାସ୍ କରନ୍ତି, ନୋ କରିବେ, ନୋ କରିବେ। ତାପରେ ଦେଖ, enter your user name, check availability and user name, proceed to further. ଦେଖନ୍ତୁ, ଆପଣଙ୍କର ଏଠି ୟୁଜର୍ ନେମ୍ ଦେବେ। ମୁଁ ନୂଆ ଆସିଛି, ହେଲା, ସେଥି ମୋ ୟୁଜର୍ ଯେଉଁଟା ଆପଣ ଯେଉଁଟା ଇଚ୍ଛା ସେଟା ୟୁଜର୍ ନେମ୍ ଦେବେ। ଆଉ ୟୁଜର୍ ID ଦେଲାବେଳେ ସମସ୍ତେ ଆମର ଗୋଟେ ବଡ଼ ଅକ୍ଷର ଦେବେ ଆଉ ଗୋଟେ ଡିଜିଟ୍ ଦେବେ, ହେଲା। ଡିଜିଟ୍ ଆମର ଯେଉଁ ସଂଖ୍ୟା ଗୋଟେ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଦୀପକ ରାଜପୁତ 4, ହେଲା। ଆପଣ ଦେଖନ୍ତୁ, ଚେକ୍ ଏଭେଲେବିଲିଟି ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆମର ଏଇଟା ଆଜି ନଥିବ, ଆସିଯିବ। ଦେଖନ୍ତୁ, ଆସିଲା the user name available for new registration. Okay, ତାପରେ ଦେଖନ୍ତୁ, ଆସିଲା। ଆପଣ ଯେଉଁଟା ଆପଣ ଚାହିଁବେ ସେଇଟା ହିଁ ଦେବେ। ଆଉ ମନେ ରଖନ୍ତୁ, ଯେଟା ଆପ୍ଲାଏ କରୁଛନ୍ତି, ଫାଷ୍ଟ ଆପଣଙ୍କର ଯେଉଁ ସିଗ୍ନେଚର୍ର ଗୋଟେ ଆମର ଫାଇଲ୍, ଆମର ଯେଉଁ ସ୍କାନିଂ ଫାଇଲ୍ ଆପଣ 20ରୁ 25 KB, 20ରୁ 50 KB ଭିତରେ ରଖିବା ଦରକାର, ନହେଲେ ଆପଣ ଯେଉଁ ହଇରାଣ ହେବେ, ହେଲା। ତେବେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପକାଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ପ୍ରଥମେ ନୋଟିଫିକେସନ୍ ଟିକେ ଆସ୍ତେ ଆସ୍ତେ ପଢ଼ି ଦିଅନ୍ତୁ, କାହିଁକିନା ଆପଣ କେଉଁଠି କେମିତି ପକାଇବେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପକାଉଛି, ମୁଁ ଖୋର୍ଦ୍ଧାରେ ପକାଇବି। ଆପଣ ଯେଉଁଟା ଇଚ୍ଛା ସେଇଠି ପକାଇ ପାରିବେ। ମୁଁ ଖୋର୍ଦ୍ଧାରେ ପକାଉଛି। ତାପରେ ଦେଖନ୍ତୁ, ଆସିଗଲା ଆପଣଙ୍କର। ଦେଖନ୍ତୁ, ସିଲେକ୍ଟ your gender. ଦେଖନ୍ତୁ, ଆପଣ ଯଦି ମେଲ୍ ହେଇଥିବେ ମେଲ୍ ପକାଇବେ, ନହେଲେ ଫିମେଲ୍ ହେଇଥିବେ ଫିମେଲ୍ ପକାଇବେ। ଆପଣ ମେଲ୍, ମୁଁ ମେଲ୍ କରିଦେଲି। ତାପରେ select category to which belong to. ଦେଖନ୍ତୁ, ଆପଣଙ୍କର କେଉଁଟା ହେବେ। ଆପଣଙ୍କର ଯଦି SC ହେଇଥିଲେ SC ଦେବେ, ST ହେଇଥିଲେ ST ଦେବେ, ନହେଲେ ଆମର ଯଦି SEBC SEBC ଦେବେ, ନହେଲେ ଅନରିଜର୍ଭ ହେଲେ ଅନରିଜର୍ଭ ଦେବେ। ଦେଖନ୍ତୁ, ମୁଁ ଅନରିଜର୍ଭ ଦେଇଦେଉଛି, ଅନରିଜର୍ଭ।
ତାପରେ ଦେଖନ୍ତୁ, if applicable, select appropriate special category to which belong। ଯଦି ଆପଣ ଏକ୍ସ ସର୍ଭିସ୍ ସେଠି କ୍ଲିକ୍ କରିବେ, ନହେଲେ ସ୍ପୋର୍ଟସ୍ ପର୍ସନ୍ ଅଛି ଏଠି କ୍ଲିକ୍ କରିବେ, ନହେଲେ ଭିଜୁଆଲ୍ ଇମ୍ପେୟାର୍ଡ ଅଛି ଏଠି କ୍ଲିକ୍ କରିବେ, ହିୟରିଂ ଇମ୍ପେୟାର୍ଡ ଅଛି ଏଠି କ୍ଲିକ୍ କରିବେ, ନହେଲେ ଅର୍ଥୋପେଡ଼ିକାଲ ଇମ୍ପେୟାର୍ଡ ଅଛି ଏଠି କ୍ଲିକ୍ କରିବେ। କିନ୍ତୁ ମୁଁ କିଛି ନୁହଁ, ସେଥିପାଇଁ ମୁଁ କିଛି କରିବିନି। ତାପରେ if applicable as per rules, claim relaxation benefits under the following consent। ଦେଖନ୍ତୁ, ଏଠି କିଛି କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଡେଟ୍ ଅଫ୍ ବାର୍ଥ ଏଠି ଆମର ଯିବେ, ଏଠି କ୍ଲିକ୍ କରିବେ ଡେଟ୍ ଅଫ୍ ବାର୍ଥରେ, ହେଲା। ଡେଟ୍ ଅଫ୍ ବାର୍ଥ ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଦେବେ। ଦେଖନ୍ତୁ, ମୋ ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଉଛି ମାର୍ଚ୍ଚ 1995 ଆମର 20, ହେଲା। ଦେଇଦେଲି ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଲି। କେତେ ଆମର ମୋ ଡେଟ୍ ଅଫ୍ ବାର୍ଥ ମୁଁ ନିଜେ ଦେଇଦେଲି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫାଷ୍ଟ ନେମ୍। ଦେଖନ୍ତୁ, ଆପଣ ନିଜ ନାଁ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ମୋ ନିଜ ନାଁ ଦୀପକ କୁମାର ରାଜପୁତ। ଓକେ, ତାପରେ ଦେଖନ୍ତୁ, ନିଜ ନାଁ ଦେଇଦେଲା ପରେ ତାପରେ ଦେଖନ୍ତୁ ଫାଦର ନାମ ଦେବେ। ଆପଣ ଯଦି ବାପା ଅଛନ୍ତି ବାପା ନାଁ ଦେବେ, ନହେଲେ ଯଦି ଆପଣ ଯଦି ଯେଉଁ ଯଦି କାହାର ସ୍ତ୍ରୀ ଅଛନ୍ତି, ମାନେ ଯଦି ମହିଳା ଅଛନ୍ତି, ଆପଣ ଏଠି ହଜବେଣ୍ଡ କ୍ଲିକ୍ କରିବେ, ହେଲା। ମୁଁ ଫାଦର କରିଦେଉଛି, ଫାଦର ମୋ ବାପା ଅଛନ୍ତି, ମୁଁ ଫାଦର କରିଦେଉଛି, ହେଲା। ଫାଷ୍ଟ ନେମ୍ ଫାଦର ହଜବେଣ୍ଡ। ଦେଖନ୍ତୁ, ଆପଣ ଫାଷ୍ଟ ନେମ୍ ନିଜ ବାପାଙ୍କର ଦେବେ। ମୁଁ ଦେଇଦେଉଛି, ମୋ ବାପାଙ୍କ ନାଁ ଦେଇଦେଉଛି, ହେଲା। ଆପଣ ନିଜ ବାପାଙ୍କ ନାଁ ଦେବେ। ଓକେ, ତାପରେ ଦେଖନ୍ତୁ ଆପଣ ଫାଷ୍ଟ ମଦର ନାଁ ପୁଣି ଆପଣ ଲେଖିଛି ଫାଷ୍ଟ ନେମ୍ ମଦର ଦେବେ, ଆପଣ ମଦର ନାଁ ଦେଇଦେବେ, ହେଲା। ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଆପଣ ମିଡ଼ିଲ୍ ଯଦି ଅଛି କିଛି ଦେବେ, ନହେଲେ ଦେବା ଦରକାର ନାହିଁ। ତାପରେ ଦେଖନ୍ତୁ ଆସିଲେ ଆପଣଙ୍କର ଇମେଲ୍ ID। ଦେଖନ୍ତୁ, ଇମେଲ୍ ID ସବୁବେଳେ ଆପଣ ଯେଉଁଟା ଚଳୁଥିବ ସେଇଟା ହିଁ ଦେବେ, ହେଲା। ଅଲଗା ଇମେଲ୍ ID ଦେବେନି, ନହେଲେ ସେ ଆମର ଯଦି କିଛି ପାସୱାର୍ଡ଼ ମାଗିଲେ ଆପଣ ହଇରାଣ ହେବେ, ଯଦି କିଛି ପିନ୍ ପଠାଇଲା ସେ ହଇରାଣ ହେବେ ଆପଣ ପାଇଁ। ସେଥିପାଇଁ ଆପଣଙ୍କୁ ଯେଉଁଟା ଚଳୁଥିବ ସେଇ ଇମେଲ୍ ID ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ମୋ ନିଜ ID। ଆପଣ ନିଜ ID ଯେଉଁଟା ଥିବ ସେଇଟା ଦେବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଆଉ ଥରେ କନଫର୍ମ ଇମେଲ୍ ID କରି ସେଇ ଆମର ସେଇ ଆଇଡ଼ିକୁ ଆଉ ଥରେ ଦେବେ, 178। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ଓକେ, ଲାଇକ୍ କଲେ ଭଲ ଲାଗିବ ଟିକେ। ତାପରେ ଦେଖ, ମୋବାଇଲ୍ ନମ୍ବର ଯେଉଁଟା ଆପଣ ପାଖରେ ଚଲାଉଛନ୍ତି ସେଇ ମୋବାଇଲ୍ ନମ୍ବର ଦେବେ, କାହିଁକିନା ସେଠି ଆପଣ ପିନ୍ ମାଗିଲେ ପୁଣି ହଇରାଣ ହେବେ। ସେଥିପାଇଁ ନିଜ ଯେଉଁଟା ମୋବାଇଲ୍ ଚଲାଉଛନ୍ତି ସେଇ ନମ୍ବର ଦେବେ। ଦେଖନ୍ତୁ, ମୋ ନମ୍ବର ଦେଇଦେଉଛି ମୁଁ। ତାପରେ ଦେଖନ୍ତୁ କନଫର୍ମ ମୋବାଇଲ୍ ନମ୍ବର। ଦେଖନ୍ତୁ, କନଫର୍ମ ମୋବାଇଲ୍ ନମ୍ବର ବି ଦେଉଛି 9938409997। ଓକେ, ଦେଇଦେଲି ଆପଣ 9938099997। ଓକେ, ଦେଇଦେଲି। ତାପରେ ଦେଖ, ଆପଣ ୟୁଜର୍ ନେମ୍ ଯେଉଁଟା ଦେଖନ୍ତୁ ଦେଇଥିବେ ସେଟା ହିଁ ନେଇଯିବ ସେ, ହେଲା। ପାସୱାର୍ଡ଼ ଦେବେ କ'ଣ, ସବୁବେଳେ ଆପଣ ଗୋଟେ ଆମର ଲେଟର୍ ଯାହା ହେଲେ ବି ଦେବେ, ହେଲା। ସେଥିପାଇଁ ଆପଣଙ୍କୁ ଧ୍ୟାନ ସହ ଦେବେ। ମୁଁ ପାସୱାର୍ଡ଼ ଦେଇଦେଉଛି ମୋର। ଓକେ, ତ କଣ୍ଟିନ୍ୟୁ ପାସୱାର୍ଡ଼ ଦେଖନ୍ତୁ, ଯେଉଁଟା ପାସୱାର୍ଡ଼ ଦେବେ ସେଇ ପାସୱାର୍ଡ଼ ଆଉ ଥରେ କ୍ଲିକ୍ ମାରିବେ। ତାପରେ ଦେଖନ୍ତୁ ଆସିଲା ଅପଲୋଡ଼ ସିଗ୍ନେଚର୍। ଦେଖନ୍ତୁ, ଅପଲୋଡ଼ ସିଗ୍ନେଚର୍ ଆପଣ ସିଗ୍ନେଚର୍ 20ରୁ 50 KB ଭିତରେ ସିଗ୍ନେଚର୍ ଆମର ଯେଉଁ ଅପଲୋଡ଼ କରିବେ, ହେଲା। ଆପଣ ଆଗ ସ୍କାନିଂ ରଖିଥିବେ, ତାହାକୁ ଆମର ଶୀଘ୍ର କରିପାରିବେ। ଦେଖନ୍ତୁ, ମୁଁ କରିଦେଉଛି, ମୁଁ ରଖିଛି ଗୋଟେ ଆମର ଏକ୍ଜାମ୍ପଲ୍ ପାଇଁ, ଏଠି ମୁଁ କରିଦେଉଛି। ଦେଖନ୍ତୁ, ଆସିଗଲା ସିଗ୍ନେଚର୍ ଆସିଗଲା। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଲେଖିବେ, ହେଲା। ଦେଖନ୍ତୁ, ମୁଁ କ୍ୟାପଚାକୁ ଲେଖିଦେଉଛି 3377RRV। ଓକେ, ତାପରେ ଦେଖନ୍ତୁ ତଳେ ଗୋଟେ ଦେଇଛି ଆମର ଗୋଟେ କ୍ଲିକ୍ କରିବା ପାଇଁ ଦେଇଛି ଗୋଟେ ବକ୍ସ ଭଳିଆ, ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣ ରିସେଟ୍ କରିବେ, ଯଦି କିଛି ଭୁଲ ଅଛି ରିସେଟ୍ କରିବେ, ନହେଲେ ପ୍ରିଭ୍ୟୁ କରିବେ। ମୁଁ ପ୍ରିଭ୍ୟୁ କରିଦେଉଛି। ଆମର ଦେଖନ୍ତୁ, password must have at least one lower case English alphabet। ଦେଖନ୍ତୁ, ଆପଣଙ୍କ କହୁଛି କିଛି ଆମର ପାସୱାର୍ଡ଼ରେ ଭୁଲ ଅଛି, ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ପାସୱାର୍ଡ଼ ଦେବାର ଅଛି, ହେଲା। ପାସୱାର୍ଡ଼କୁ ଦେଖିକି କରିବେ ଆପଣ। ଗୋଟେ ଲୋଅର୍ କେସ୍ ଆଉ ଗୋଟେ ଡିଜିଟ୍ ରହିବା ଦରକାର, ଆମ ଯେଉଁ ଅକ୍ଷର ରହିବା ଦରକାର, ହେଲା। Do you not preview your registration? Okay. ତାପରେ ଦେଖନ୍ତୁ, ପ୍ରୋସେସିଂ ନେଉଛି। ଦେଖନ୍ତୁ, ଆପଣଙ୍କୁ ଆସିଲା। ଦେଖନ୍ତୁ, ମୁଁ ଆମର ନେଭର କରିଦେଉଛି। ତାପରେ ଦେଖନ୍ତୁ ଆସିଲା ଆପଣ ଆଡ଼ଭର୍ଟାଇଜ୍ ନମ୍ବର ଏତିକି, ଆଡ଼ଭର୍ଟାଇଜ୍ ଡେଟ୍ ଏତିକି, ତାପରେ ଆପ୍ଲାଏ ଯଦି ଏତିକି କରିଛନ୍ତି, ତାପରେ ଜୁନିୟର କ୍ଲାର୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ କରିଛନ୍ତି, ଖୋର୍ଦ୍ଧା କରିଛନ୍ତି, ହେଲା। ସବୁ ଏଇଟା ଆସିଲା। ଆପଣ କ'ଣ କରିବେ, ୟାକୁ ଆମର ସବମିଟ୍ କରିଦେବେ, ହେଲା। ଆପଣ ଯଦି ଏଡ଼ିଟ୍ କିଛି କରିବାର ଅଛି ଏଡ଼ିଟ୍ କରିବେ, ଯଦି କିଛି ଭୁଲ ଅଛି ଆପଣ ଯଦି ଧ୍ୟାନ ସହ ପଢ଼ିବେ, ଯଦି ଭୁଲ ନାହିଁ କ'ଣ କରିବେ, ଏଡ଼ିଟ୍ ଆମର ସବମିଟ୍ କରିଦେବେ, ହେଲା। ଦେଖନ୍ତୁ, ମୁଁ ସବମିଟ୍ କରିଦେଉଛି। ଦେଖ, ସବମିଟ୍ କରିଦେଉଛି ମୁଁ। ଆପଣ ଟିକେ ନେଟ୍ ସ୍ଲୋ ଅଛି, ଚାଲିବ ଏବେ, ସବମିଟ୍ ହେଉଛି। ଦେଖନ୍ତୁ, ହେଇଗଲା, ସେଟା ଆପଣଙ୍କର ହେଇଗଲା। ତାପରେ ଯାଇକି ଆପଣ କ'ଣ କରିବେ, ଆପଣ ଗୋ ଫର୍ ଆକାଉଣ୍ଟ ଆକ୍ଟିଭେସନ୍। ତାପରେ କ'ଣ କରିବେ, ଯଦି ଆପଣଙ୍କର ପଇସା ପେମେଣ୍ଟ ଅଛି, ମୁଁ କ'ଣ କରିବି, ଗୋ ଟୁ ଆକାଉଣ୍ଟ ଆକ୍ଟିଭେସନ୍ କରିବି, ହେଲା। ଦେଖ, ମୁଁ ଆପ୍ଲାଏ କରିନି, ଆପଣ ଏପର୍ଯ୍ୟନ୍ତ ପଇସା ମୁଁ ଯେଉଁ ଆମର ପେମେଣ୍ଟ କରିନି, ସେଥିପାଇଁ ଏଠି କହୁଛି ଗୋ ଟୁ ଆକାଉଣ୍ଟ ଆକ୍ଟିଭେସନ୍।
ଯଦି ଆପଣ SC ST ହେଇଥିବେ, କିଛି କଥା ନାହିଁ, ଆପଣଙ୍କର ଯେଉଁ ସେଟା ହେଇଯିବ। ତାପରେ "Have you received activation key?" ଆପଣ ଦେଖନ୍ତୁ, ନୋ। ଓକେ, ତାପରେ ୟୁଜର୍ ନେମ୍ ID ଆପଣ ପାଇଯିବେ। ଦେଖନ୍ତୁ, ଇମେଲରେ ଆସିଯାଇଥିବ, ତଥାପି ମୁଁ ଚେକ୍ କରିଦେଉଛି ଟିକେ, ଆପଣଙ୍କୁ କହିଦେଉଛି। ଯଦି ଆସିଯାଇଛି, ଆପଣଙ୍କୁ ଚେକ୍ କରିଦେଇ କହିଦେଉଛି ମୁଁ। ଜିମେଲ୍ ଆସିଯାଇଥିବ, ଆସିଯାଇଥିବ, ଭଲ କଥା। ଦେଖନ୍ତୁ, ଆସିଯାଇଛି, "Please activate your login account." ଦେଖନ୍ତୁ, ଆସିଯାଇଛି ଆପଣଙ୍କର ଯେଉଁ ସେଟା ଆପଣଙ୍କୁ କିଛି ନ କରିବା ପାଇଁ ଦରକାର ନାହିଁ। ଓ ଦେଖନ୍ତୁ, ଆସିଯାଇଛି ମୋର ରେଜିଷ୍ଟ୍ରେସନ୍ ID। ଆଉ ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ID ଏଇଟା ହେଲା। ଏଇ ଆକ୍ଟିଭେସନ୍ କି ହେଉଛି ଏଇଟା 6248193 ହେଲା। ଆପଣ କ'ଣ କରିବେ? ଏଠି ୟେସ୍ କରିବେ। ମୁଁ ଭୁଲ କଲି, ଏଠି ୟେସ୍ କରିବେ ହେଲା। ଦେଖନ୍ତୁ, "Go for activation of account." ଦେଖନ୍ତୁ, ଏଠି କ୍ଲିକ୍ କଲେ। ତାପରେ ଦେଖନ୍ତୁ, ଏଠି ଆପଣ ୟୁଜର୍ ନେମ୍ ଦେବେ, ଯେଉଁଟା ଆପଣ ୟୁଜର୍ ନେମ୍ ଦେଇଥିବେ। ମୁଁ ଦେଇଥିଲି କ'ଣ, DILLIP Deepak Rajput 4। Okay, ତାପରେ "Select your first security question." ଦେଖନ୍ତୁ, ଆପଣ କେଉଁଟା କ୍ୱେଶ୍ଚନ୍ ଦେବାକୁ ଚାହୁଁଛନ୍ତି। "What is childhood name?" ଆପଣ ଯେଉଁଟା ଦେବେ ଦେବେ ହେଲା। ମୁଁ ଦେଉଛି ଆପଣଙ୍କର, ମୁଁ ଦେଇଦେଉଛି "What is your childhood nick name?" Okay, ତାପରେ ଦେଖନ୍ତୁ, "Select your second question answer." Answer କ'ଣ ଦେବେ? ମୁଁ ଦେଇଦେଉଛି ଦୀପୁ। ଆପଣ ଯେଉଁଟା ଦେବେ ସେଇଟା ଦେବେ ହେଲା, ନହେଲେ ଆପଣ ହଇରାଣ ଯଦି କ୍ୱେଶ୍ଚନ୍ ପଚାରେ ହଇରାଣ ହେବେ। ଦୀପୁ ଦେଇଦେଉଛି। ତାପରେ ଦେଖନ୍ତୁ, "Select your second question." ଦେଖନ୍ତୁ, "What is your childhood hero?" ନହେଲେ "What is your favourite animal?" ଦେଖନ୍ତୁ, ମୁଁ ଫେଭରେଟ୍ ଆନିମଲ୍ ମୁଁ ଦେଇଦେଉଛି, ମୋର ଯେଉଁଟା ଆନିମଲ୍ ମୁଁ ଦେଇଦେଉଛି। ଓକେ, ତାପରେ ଦେଖନ୍ତୁ, ଆକ୍ଟିଭେସନ୍ କି। ଆପଣ କ'ଣ କରିବେ? ଆକ୍ଟିଭେସନ୍ କିକୁ ଆମର ଲେଖିଦେବେ, ନହେଲେ ମୁଁ କପି କରିଦେଉଛି। ଦେଖନ୍ତୁ, ମୁଁ କପି କରି କହିଦେଉଛି ଆପଣଙ୍କୁ। ଏଠି କପି କରି ଆଣିଲେ, ତାପରେ କ'ଣ କରିବେ? ଏଠି ପେଷ୍ଟ କରିଦେବେ ହେଲା। ପେଷ୍ଟ କରି ଲେଖିକି ଦେଲେ ବି ଚଳିବ। ଇଏ ଆମର ନେଉନି, ଆପଣ ଲେଖିବାକୁ ପଡ଼ିବ। ଓକେ, ଆପଣଙ୍କୁ ଲେଖିବାକୁ ପଡ଼ିବ ହେଲା। ମୁଁ ଟିକେ ଆମ ଭିଡ଼ିଓ ପଜ୍ କରିକି ଆପଣ ଦେଖ। ତାପରେ ଦେଖନ୍ତୁ, ମୁଁ ଲେଖିଦେଇଛି, ଆପଣଙ୍କୁ କହୁଛି ଏବେ 624481493। ଆପଣଙ୍କ ନିଜ ID ଏଠି ଆକ୍ଟିଭେସନ୍ କି ଦେବେ, ଯେଉଁଟା ଆପଣଙ୍କ ଇମେଲ୍ ଆଇଡ଼ିକୁ ମୋବାଇଲ୍ ନମ୍ବରକୁ ଯାଇଥିବ ହେଲା। ତାପରେ ଏଣ୍ଟର କ୍ୟାପଚା here. ଦେଖନ୍ତୁ, ଏଠି ଏଣ୍ଟର କ୍ୟାପଚା କରିବେ, 2L2F ତାପରେ PU। Okay, ତାପରେ ଦେଖନ୍ତୁ କ'ଣ ଏଠି ମାଗିଛି। ତାପରେ ଆକ୍ଟିଭେସନ୍ your account. ଦେଖନ୍ତୁ, ଆକ୍ଟିଭେସନ୍ your account କରିଦେଲି ମୁଁ। ତାପରେ ଦେଖନ୍ତୁ, "Your account activated. Now login your account using the user name, password given to the fill up the application form." ତାପରେ ଦେଖନ୍ତୁ, ଓକେ କରିବେ। ତ ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ। ଦେଖନ୍ତୁ, ମୁଁ କରିଦେଉଛି। ରାଜପୁତ 4। ପାସୱାର୍ଡ଼ ଯେଉଁଟା ଦେବେ ଦେବେ, ଆପଣ ଯେଉଁଟା ଦେଇଥିଲେ। ଓକେ, ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କ୍ୟାପଚା ଦେଇଛି। ଦେଖନ୍ତୁ, ଆପଣ କ୍ୟାପଚା କ୍ଲିକ୍ କରିବେ, MEE2 ତାପରେ K8 ହେଲା। ଲଗ୍ଇନ୍ କରିବେ। ଦେଖନ୍ତୁ, ଆସିଗଲା ଆପଣଙ୍କର ଫ୍ରଣ୍ଟ ପେଜ୍ ଆସିଗଲା। ପୁଣି ନେଟ୍ ଟିକେ ସ୍ଲୋ ଅଛି। ଦେଖ, ଡେରି ଲାଗିବ, କାହିଁକି ପିଲାମାନେ ପକାଉଥିବେ ନା। ଦେଖନ୍ତୁ, ଆସିଗଲା। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଟିକେ ଆସିଲା। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଯେଉଁଟା ଦେବେ ଦେବେ। ଦେଖନ୍ତୁ, ତାପରେ ଆସିଲା ଆପଣ ଜୁନିୟର କ୍ଲାର୍କ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଦେଖ, ଆପ୍ଲିକେସନ୍ ଷ୍ଟାଟସ୍ ଇନକମ୍ପ୍ଲିଟ୍। ଦେଖନ୍ତୁ, ଆପଣ କ'ଣ କରିବେ? ୟାକୁ ପୁଣି ଆପ୍ଲାଏ କରିବାକୁ ପଡ଼ିବ ହେଲା, ଆପଣଙ୍କୁ ସରିନି ଏପର୍ଯ୍ୟନ୍ତ। ଏଡ଼ିଟ୍ ଅପଲୋଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ଏଠି ଆପଣ ଏଡ଼ିଟ୍ ଅପଲୋଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ, ଏଠି ଆପଣ ଡକ୍ୟୁମେଣ୍ଟ ଦେଇପାରିବେ। ଓକେ, ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ଆପଣ ସିଲେକ୍ଟ your post, ଆପଣ ଏଠି ପୋଷ୍ଟ ପାଇଁ ସିଲେକ୍ଟ କରିବେ। ତାପରେ ଆପଣ ଆସେ ଦେଖନ୍ତୁ, District Minister Junior Assistant, edit document details, edit photo ଆଉ ସିଗ୍ନେଚର। ଦେଖନ୍ତୁ, ଆପଣ ଫଟୋ ଆଉ ଏଡ଼ିଟ୍ ଡକ୍ୟୁମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ଏଡ଼ିଟ୍ ଡକ୍ୟୁମେଣ୍ଟ ଡିଟେଲ୍ସ ଦେଇଦେଉଛି ଆପଣଙ୍କୁ। ଓକେ, ତାପରେ ଦେଖନ୍ତୁ, ଏଠି ଆପଣ କରିପାରିବେ ହେଲା। ଏସବୁ ଆପଣ ଯେଉଁ ଅଛି ଲାଷ୍ଟ ପର୍ଯ୍ୟନ୍ତ କରିପାରିବେ। ଏଇଟା ଆପଣ ଡକ୍ୟୁମେଣ୍ଟ ଦେବେ, ତାପରେ ଏଡ଼ିଟ୍ ଫଟୋ ସିଗ୍ନେଚର କରିକି ଆପଣ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ୟାର ମୁଁ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆଉ ଆମର କେମିତି ଆପଣ ଆପ୍ଲାଏ କରି କେମିତି ଆପଣ ଯେଉଁ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ମୁଁ ସବୁ କ୍ଲାସ୍ ନେବି। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ସେଟା ବି ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଧନ୍ୟବାଦ।